କାନ୍ଦି କାନ୍ଦି ମଝି ରାସ୍ତାରେ ଗଡ଼ି ଯାଉଛି ବାପା। ଯିଏ ଯେତେ ପ୍ରକାର ବୁଝେଇଲେ ବି ନିଜ ମନକୁ ବୁଝେଇ ପାରୁନି ସିଏ। ମାର ଅବସ୍ଥା ତ କହିଲେ ନ ସରେ। ଗୋଟିଏ ବୋଲି କୋଳପୋଛା ପୁଅକୁ ହରେଇବା ପରେ କୋଉ ବାପ ମା ବା ଧୈର୍ଯ୍ୟ ଧରି ବଞ୍ଚିବେ?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦିନ ଥିଲା ଥାନାରେ ପୁଅ କାମ କରେ ବୋଲି ବାପା ଛାତିକୁ ଚଉଡ଼ା କରି ଗାଁ ଦାଣ୍ଡରେ ବୁଲୁଥିଲେ। ଆଉ ଆଜି ସେଇ ପୁଅକୁ ନ୍ୟାୟ ଦେବାକୁ ଥାନାକୁ ଦୌଡ଼ି ଦୌଡ଼ି ଶେଷରେ ମୁଣ୍ଡରେ ହାତ ଦେଇ ବସିଛି ବୁଢ଼ା ବାପଟି।
ମୋର ପୁଅ 20 ତାରିଖଠୁ ନିଖୋଜ ଥିଲେ। ହଁ, 20 ତାରିଖଠୁ ଡ୍ୟୁଟି ଆସିବା କହିକିରି ଆଉ ଫେରିନି। ମୁଁ ଯେତେବେଳେ 20 ତାରିଖ ଦିନ ସାରା ଇଆଡ଼େ ସିଆଡ଼େ ଦେଖିଲି, ତାର କିଛି ସନ୍ଧାନ ପାଇଲିନି। 21 ତାରିଖ ସନ୍ଧ୍ୟାବେଳେ 7ଟା ବେଳେ ମୁଁ ଥାନାରେ ଆସିକିରି ମିସିଂ ଡାଏରୀ କଲି। ତାର ପକେଟରୁ ସବୁ ଡକୁମେଣ୍ଟ ବି ବାହାରିଲେ, କିନ୍ତୁ ସେ ବଡ଼ି ଦେଖିକିରି ମୁଁ ଯାହା ଅନୁମାନ କଲି, ହଁ, ତାକୁ ମର୍ଡ଼ର କରି କେଉଁ ଜାଗାରେ ରଖାହେଉଥିଲା, ତାପରେ ଏସିଡ୍ ଫେସିଡ୍ ସ୍ପ୍ରିଟ୍ ଫିଟ୍ ଢାଳିକିରି ରାସ୍ତା କଡ଼ରେ ଫୋପଡ଼ା ହେଇଛି।
ହଁ ଆଜ୍ଞା, ଘନାଉଛି ପାରାଦୀପ ଆଦର୍ଶ ଥାନାର ପିସିଆର ଡ୍ରାଇଭର ସୁକେଶ ମଣ୍ଡଳର ହତ୍ୟା ରହସ୍ୟ। ଗତ ଅଗଷ୍ଟ ମାସ 20 ତାରିଖରୁ ତାଙ୍କୁ ହତ୍ୟା କରାଯିବା ପରେ 31 ତାରିଖ ଅର୍ଥାତ୍ 11 ଦିନ ପରେ ତାଙ୍କ ଗଳିତ ଶବ ମିଳିଥିଲା। ହେଲେ ତାଙ୍କ ମୋବାଇଲ ଦୁଇଟି ମିଳିଲାନି କିମ୍ବା ତାଙ୍କ ହତ୍ୟାର ରହସ୍ୟ ଆଉ ଫିଟିଲାନି। ଶେଷରେ ପୁଅ ପାଇଁ ରାଜରାସ୍ତାକୁ ଓହ୍ଲେଇଲେ ବୃଦ୍ଧ ବାପ ମା ଦୁହେଁ। ସାହି ପଡ଼ିଶା ସହ ଅଞ୍ଚଳବାସୀ ବି ନ୍ୟାୟ ପାଇଁ ସାଥ ଦେଲେ। ଆଉ ଏବେ ତୀବ୍ର ହେଉଛି ଆନ୍ଦୋଳନ। ତେବେ ଏଠି କଥା ଉଠୁଛି, ଯଦି ପୋଲିସ ପାଖରେ କାମ କରୁଥିବା ଜଣେ ପିସିଆର ଡ୍ରାଇଭର ନ୍ୟାୟ ପାଇପାରୁନି, ତେବେ ସାଧାରଣ ଲୋକଟେ କେମିତି ବା ନ୍ୟାୟ ପାଇବ?
ମଣ୍ଡଳ ଆମ ସାନ ଭାଇ ଜଣେ ପିସିଆର ଡ୍ରାଇଭର ଥିଲା। ଏତେ ତାଙ୍କ କଲୋନୀରେ ସେ ଏତେ ପପୁଲାର, ତାକୁ ସମସ୍ତେ ମାନେ ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତେ ତାକୁ ଭଲ ପାଆନ୍ତି। ଦୀର୍ଘ 2 ମାସ ହେଇଯିବ, ଯେହେତୁ ଗୋଟେ ପୋଲିସ ପ୍ରଶାସନ ଜଣେ ଗାଡ଼ି ଚଲାଉଥିଲା, ସାଧାରଣ ଗୋଟେ ଗରିବ ଘର ପିଲା ସେ, ତାଙ୍କ ବାବା ଜଣେ ରାଜମିସ୍ତ୍ରୀ, ତାଙ୍କୁ 2 ମାସ ହେଲା ଯୋଉ ଟାଇପ୍ର ସେ ଡେଲି ଡେଲି ଦୌଡ଼ୁଛନ୍ତି, ଆର 2 ମାସ ହେଲା କିଛି ନାହିଁ। ଯଦି ଗୋଟେ ଧନୀ ଘରର ପିଲା ହେଇଥାନ୍ତା, ଧନୀ ଘରର କୌଣସି ଲୋକ ହେଇଥାନ୍ତା, ତାଙ୍କୁ ଆରାମସେ କହିଥାନ୍ତା। 2 ମାସ ହେଲା ତାଙ୍କୁ କୌଣସି ନ୍ୟାୟ ଦେଉନ।
ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପରେ। ନ୍ୟାୟ ପାଇଁ ହାତରେ କ୍ୟାଣ୍ଡେଲ ଧରି ରାଜରାସ୍ତାରେ 2 କିଲୋମିଟର ଶୋଭାଯାତ୍ରା କରି ଆସିଲେ ଅଞ୍ଚଳବାସୀ। 2 ମାସ ବିତିଗଲା, ହେଲେ ସୁକେଶ ମଣ୍ଡଳ ହତ୍ୟାକାଣ୍ଡ ଉପରୁ ପରଦା ଉଠେଇ ପାରିନି ପାରାଦୀପ ପୋଲିସ। ତଦନ୍ତ ପରେ ତଦନ୍ତ ହେଉଛି, ଜେରା ପରେ ଜେରା ହେଉଛି, ହେଲେ ତଦନ୍ତର ଫଳ ଶୂନ। ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ତେବେ ତଦନ୍ତକୁ ବାଟବଣା କରୁଛି କିଏ? ଏହି ଘଟଣାକୁ ନେଇ ଅଞ୍ଚଳବାସୀ ପ୍ରଶ୍ନ ଉଠାଇଛନ୍ତି। ଆଉ ରହସ୍ୟ ଘେରକୁ ଚାଲିଯାଇଛି ସୁକେଶ ମଣ୍ଡଳ ହତ୍ୟାକାଣ୍ଡ। ପିସିଆର ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ ସୁକେଶ ମଣ୍ଡଳ। ସେ ନିଖୋଜ ଥିବା ନେଇ ତାଙ୍କ ବାପା ଅଗଷ୍ଟ 31 ତାରିଖରେ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ। ଆଉ କିଛିଦିନ ପରେ ଜଗନ୍ନାଥ କଲୋନୀ ରାସ୍ତା କଡ଼ରୁ ତାଙ୍କ ମୃତଦେହ ଉଦ୍ଧାର ହେଲା। ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ କଲା। ଜଣେ ମହିଳା ଉପରେ ସନ୍ଦେହ ହେବାରୁ ତାଙ୍କୁ ପଚରାଉଚରା କଲା। ହେଲେ ଆଜିଯାଏ ପୋଲିସର ହାତ ଫାଙ୍କା। ଗୋଟିଏ କମ୍ପାନୀର 2 ଜଣ ମ୍ୟାନେଜର ଏହି ହତ୍ୟାକାଣ୍ଡରେ ସାମିଲ ଥିଲାବେଳେ ଏହି ଘଟଣାକୁ ଚାପି ଦେବାକୁ ଆରମ୍ଭ ହୋଇଛି ପ୍ରୟାସ। ଆଉ ଏହି ସମୟରେ ସମାଜସେବୀ ସତ୍ୟପ୍ରକାଶ ମହାନ୍ତି ସୁକେଶଙ୍କ ପରିବାରକୁ ନ୍ୟାୟ ଦାବିରେ ଓଡ଼ିଶା ମାନବାଧିକାର କମିଶନଙ୍କ ପାଖରେ ଅଭିଯୋଗ କରିବା ପରେ ଏବେ ସମସ୍ତେ ତତ୍ପର ହୋଇ ଉଠିଛନ୍ତି। ପିସିଆର ଡ୍ରାଇଭର ସୁକେଶଙ୍କ ହତ୍ୟା ଘଟଣା ଉପରେ ପୋଲିସ କ୍ୟାମେରା ସାମ୍ନାରେ ମୁହଁ ଖୋଲୁ ନଥିବା ବେଳେ ଆଗକୁ ଯେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ନିଆଁ ନ ଜଳିବ ତାହା କିଏ ବା କହିବ?
ଦେଖନ୍ତୁ, ସୁକେଶ ମଣ୍ଡଳ ଆଜି ମରିବାର ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ କୌଣସି ତଦନ୍ତ ବର୍ତ୍ତମାନ ସୁଦ୍ଧା ପୋଲିସ ପାଇନି। ସେଥିପାଇଁ ମୁଁ ବାଧ୍ୟ ହେଇକି ଏଇଟା ଓଡ଼ିଶା ମାନବିକ ଅଧିକାର କମିଶନଙ୍କ ପାଖରେ ମୁଁ ରିପୋର୍ଟ କରିଛି ଏବଂ ସେଟା ବି କେସ୍ ହେଇଛି। କେସ୍ ନମ୍ବର ହେଉଛି 3000/2024। ମୃତକର ବାପା ଯିଏ, ସୁକେଶ ମଣ୍ଡଳଙ୍କ ବାପା, ସିଏ ବି ପୋଲିସ ପାଖରେ ଅଭିଯୋଗ କରିଥିଲେ ଯେ ତାଙ୍କର ଯେଉଁ ମହିଳା ବାନ୍ଧବୀ ଏବଂ ଯେଉଁ ଚେନ୍ନାଇ ରାଧା କମ୍ପାନୀର ସମ୍ପୃକ୍ତ ମ୍ୟାନେଜର ଅଛନ୍ତି, ତାଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା, ବର୍ତ୍ତମାନ ସୁଦ୍ଧା ହେଇନାହିଁ।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।